ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କର ପରୀକ୍ଷା ପ୍ରସ୍ତୁତି ବହୁତ ଭଲରେ ନିଶ୍ଚୟ ଚାଲିଥିବ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛିଟା ପ୍ରଶ୍ନ, ଯାହାକି NTA, UGC ନେଟ୍ଠୁ ଆରମ୍ଭ କରି SSB PGT, SSB lecturer Odia, ତା ସହିତ ଆଗକୁ ହେବାକୁ ଥିବା OSSC, LTR, TGT ଓଡ଼ିଆର ପରୀକ୍ଷା ନିମନ୍ତେ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ତେବେ କେମିତି? କାହିଁକିନା ଏ ସବୁର ସିଲାବସ୍ ହୁଏତ ଆଲାଇନମେଣ୍ଟ ଅଲଗା ହେଇଥାଇପାରେ, କିନ୍ତୁ ଏଥିରେ ଥିବା ବିଷୟ ଗୁଡ଼ାକ ପ୍ରାୟତଃ ସମାନ। ତ ସେଇ ସବୁ ବିଷୟ ଗୁଡ଼ାକରୁ ଆଜି କିଛିଟା ପ୍ରଶ୍ନ ଏଇ ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଆଗକୁ ଆହୁରି ଦରକାର, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଆଲୋଚନାଟି ଆରମ୍ଭ କରିବା। ତ ଆଲୋଚନାର ପ୍ରଥମ ପ୍ରଶ୍ନ ଆମ ପାଖରେ ରହିଛି, ଉତ୍ତର ଆଲୋଚନା ଦୃଷ୍ଟିରୁ ବା ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣଗୁଡ଼ିକୁ ତାଲବ୍ୟ ବର୍ଣ୍ଣ କୁହାଯାଏ? ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ରହିଛି ଓଡ଼ିଆ ବର୍ଣ୍ଣମାଳାରେ, ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକୁ ଆମେ ବର୍ଗ୍ୟ ବ୍ୟଞ୍ଜନ ଆଉ ଅବର୍ଗ୍ୟ ବ୍ୟଞ୍ଜନ ଭାବରେ ଦୁଇ ଭାଗରେ ବିଭକ୍ତ କରନ୍ତି। ତେବେ ବର୍ଗ୍ୟ ବ୍ୟଞ୍ଜନ ଗୁଡ଼ାକ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଗୋଟିଏ ସ୍ଥାନରୁ ଉଚ୍ଚାରିତ ହେଇଥାନ୍ତି ଏବଂ ଉଚ୍ଚାରଣ ସ୍ଥାନ ଅନୁଯାୟୀ ଆମେ ସେଗୁଡ଼ାକୁ ବର୍ଣ୍ଣର ନାମକରଣ ବା ସେଇ ବର୍ଣ୍ଣ ଗୁଡ଼ାକର ନାମକରଣ କରନ୍ତି। ସେଇଭଳି ଭାବରେ ଆମେ ଦେଖନ୍ତି କ'ଣ ନା କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ଧ୍ୱନି ବା ଦନ୍ତ୍ୟ ବର୍ଣ୍ଣ ଗୁଡ଼ାକ ବା ଓଷ୍ଠ୍ୟ ବର୍ଣ୍ଣ ଗୁଡ଼ାକ। ତ ଏଇଭଳି ବିଭିନ୍ନ ବର୍ଗ ଗୁଡ଼ାକର ନାମକରଣ ଆମେ ଦେଖିବାକୁ ପାଇଥାନ୍ତି। ତ ପ୍ରଶ୍ନ ଆମ ପାଇଁ ରହିଛି ଯେ ତାଲବ୍ୟ ବର୍ଣ୍ଣ କେଉଁ ଗୁଡ଼ିକ? ତ ତାଳୁର ବ୍ୟବହାର ବା ଉଚ୍ଚାରଣ ସ୍ଥାନ ଯଦି ତାଳୁ ରହୁଛି, ତାହେଲେ ସେଇ ବର୍ଣ୍ଣ ଗୁଡ଼ାକୁ ଆମେ ତାଲବ୍ୟ ବର୍ଣ୍ଣ ବୋଲି କୁହନ୍ତି। ଏଇ ବର୍ଣ୍ଣର ଉଚ୍ଚାରଣ ବେଳକୁ ଆମର ଜିହ୍ୱା ତାଳୁକୁ ସ୍ପର୍ଶ କରିଥାଏ। ତେବେ ତାଲବ୍ୟ ବର୍ଣ୍ଣ ଭାବରେ ଆମେ ସମସ୍ତେ ଜାଣନ୍ତି ପିଲେ, ଆମର ଚ ବର୍ଗଟା ହେଉଛି ଆମର ତାଲବ୍ୟ ବର୍ଗ, ରାଇଟ୍? ତ ଚ ବର୍ଗ ହେଉଛି ଆମର କ'ଣ ନା ତାଲବ୍ୟ ବର୍ଗ। ସେଇଭଳି ଆମେ ଯଦି ଦେଖିବା ଅନ୍ୟାନ୍ୟ ବର୍ଗ ଗୁଡ଼ାକ କଥା, ଆମର କ ବର୍ଗଟା ହେଉଛି କଣ୍ଠସ୍ପର୍ଶ ବର୍ଗ ପିଲେ, ବା କଣ୍ଠ ବର୍ଗ ବୋଲି ଆମେ କୁହନ୍ତି। ସେମିତି ପୁଣି ଆମର କଚ ଟ ବର୍ଗଟା ଯେଉଁ ରହିଲା, ତାକୁ ଆମେ ମୂର୍ଦ୍ଧନ୍ୟ ଧ୍ୱନିର ବର୍ଗ ବୋଲି କୁହନ୍ତି ବା ମୂର୍ଦ୍ଧନ୍ୟ ଧ୍ୱନି ବୋଲି ତାକୁ କୁହନ୍ତି। ସେମିତି ହିଁ ପରବର୍ତ୍ତୀ ଆମର ତ ବର୍ଗ ଆସେ, ଆଉ ତ ବର୍ଗକୁ ଆମେ କୁହନ୍ତି ଦନ୍ତ୍ୟ ଧ୍ୱନିର ବର୍ଗ ବା ଦନ୍ତ୍ୟ ବର୍ଗ ବୋଲି କହିପାରିବା। ସେମିତି ପରବର୍ତ୍ତୀ ବର୍ଗ ଯେଉଁଟାକି ରହିଲା ଓଷ୍ଠ୍ୟ, ଓଷ୍ଠର ବ୍ୟବହାର ହୁଏ ଧ୍ୱନିର ଉଚ୍ଚାରଣ ପାଇଁ, ତେଣୁ ୟାକୁ କ'ଣ ବୋଲି କୁହାଯାଏ ନା ଓଷ୍ଠ୍ୟ ବର୍ଗ। ତ ଏଇଭଳି ଆମେ ପାଞ୍ଚଟା ବର୍ଣ୍ଣମାଳାର ପାଞ୍ଚଟା ବର୍ଗକୁ ଦେଖିବାକୁ ପାଇଥାନ୍ତି। ତ ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର କ୍ଲିଅର ହେଇସାରିଥିବ। ତ ପ୍ରଥମେ ମୁଁ କ'ଣ କହିଲି ନା ଆମେ ପାଞ୍ଚଟା ବର୍ଗ ଦେଖିବାକୁ ପାଆନ୍ତି ପିଲେ। ପାଞ୍ଚଟି ବର୍ଗରେ ଆମର ଓଡ଼ିଆ ଧ୍ୱନି ଗୁଡ଼ାକ ବିଭାଜିତ ହୋଇଥାଏ, ଆମର ବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ। ତ ପ୍ରଥମ ବର୍ଗ ହିସାବରେ ଆମେ ଦେଖନ୍ତି କଣ୍ଠ୍ୟ ବର୍ଗ, ଯେଉଁଟାକି ହେଉଛି ଆମର କ'ଣ ନା କ ବର୍ଗ ପିଲେ। ତାପରେ ଆସେ ଚ ବର୍ଗ, ଯେଉଁଟାକି ଆମର କେଉଁ ଧରଣର ବର୍ଗ ନା ତାଲବ୍ୟ ବର୍ଗ। ତ ଆମର ଉତ୍ତର ହେଉଛି ଏଠି କ'ଣ ନା ଚ ବର୍ଗ। କିନ୍ତୁ ପରବର୍ତ୍ତୀ ଅଛି ଏଠି ଟ ବର୍ଗ ପିଲେ। ତ ଏ ଟ ବର୍ଗଟା କେଉଁ ଧରଣର ଧ୍ୱନି ବୋଲି କହିଲେ ନା ମୂର୍ଦ୍ଧନ୍ୟ ଧ୍ୱନି ବୋଲି ଆମେ ଜାଣନ୍ତି। ଆଉ ତ ବର୍ଗ ଯେଉଁଟା ରହିଲା, ସିଏ ହେଉଛି ଆମର କ'ଣ ନା ଦନ୍ତ୍ୟ ବର୍ଗ। ଆଉ ଗୋଟିଏ ବର୍ଗ ରହୁଛି ପିଲେ ପ, ଆଉ ପ ବର୍ଗଟା ହେଉଛି କ'ଣ ନା ଆମର ଓଷ୍ଠ୍ୟ ବର୍ଣ୍ଣର ବର୍ଗ ପିଲେ। କ୍ଲିୟର? ତେବେ ନେକ୍ସଟ ଆମେ ଦେଖିବା ପିଲେ, ପ୍ରଶ୍ନ ଦିଆହେଉଛି ଯୁକ୍ତ ବର୍ଣ୍ଣ ଜ୍ଞ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ? ତେବେ ଆମେ ଜାଣିଛନ୍ତି ଯୁକ୍ତ ବର୍ଣ୍ଣ ଗୁଡ଼ାକ ଯେତେବେଳେ ଆମେ ବ୍ୟବହାର କରନ୍ତି ପିଲେ, ଯୁକ୍ତ ବର୍ଣ୍ଣ ଆମର କେଉଁ ଭଳି ସୃଷ୍ଟି ହେଇଥାଏ ନା ଦୁଇଟି ବର୍ଣ୍ଣର ମିଶ୍ରଣରେ ବା ସଂଯୋଗରେ। ତ ଏଇଠି ଆମର ପ୍ରଶ୍ନ ଯେଉଁ ରହିଛି ଜ୍ଞ, ୟାକୁ ଆମେ ବିଜ୍ଞ, ବିଜ୍ଞାନ ଏଇଭଳି ବିଭିନ୍ନ ପ୍ରକାର ଶବ୍ଦରେ ବ୍ୟବହାର କରନ୍ତି। ତେବେ ୟାର ଉତ୍ତର କ'ଣ ପିଲେ ନା ଜ, ମ ଆଉ ଅ ର ମିଶ୍ରଣ ବା ସଂଯୋଗରେ ଆମର ଜ୍ଞ ବର୍ଣ୍ଣର ସୃଷ୍ଟି ହେଇଛି ପିଲେ। ସେମିତି ନେକ୍ସଟ ପ୍ରଶ୍ନ ଅଛି, କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ତ ବର୍ଣ୍ଣ, ମାତ୍ରା, ଫଳା ଏଇଭଳି ବିଭିନ୍ନ ପ୍ରକାରର ଜିନିଷ ସମ୍ପର୍କରେ ଆମେ ପଢ଼ନ୍ତି ପିଲେ। ତ ତୁମେମାନେ ନିଶ୍ଚୟ ୟା ସମ୍ପର୍କରେ ଜାଣିଥିବ, ଫଳା ବା ମାତ୍ରା ବା ବର୍ଣ୍ଣ ସମ୍ପର୍କରେ। ତ ଏଇଠି ଆମର ଉତ୍ତର ହେଉଛି ପିଲେ କ'ଣ ନା ଅପସନ୍ ବି ଯେଉଁ ରହିଛି, ଇଏ ହେଉଛି କ'ଣ ଆମର ଫଳାଯୁକ୍ତ ନୁହଁ। ବାକି ଅପସନ୍ ଏ, ଅପସନ୍ ସି ଆଉ ଅପସନ୍ ଡି ଏସବୁ ଗୁଡ଼ାକ ଗୋଟେ ଗୋଟେ ଫଳାଯୁକ୍ତ ବର୍ଣ୍ଣ ପିଲେ। ପରବର୍ତ୍ତୀ ପ୍ରଶ୍ନ ରହିଲା କ୍ୱେଶ୍ଚିନ୍ ନମ୍ବର 4, ଯେଉଁଥିରେ କି ଆମର ପ୍ରଶ୍ନ ଦିଆହେଇଛି କ'ଣ ପିଲେ ନା କେଉଁଟି ଦେଶଜ ଶବ୍ଦ? ତ ଦେଶଜ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି ପିଲେ ଯେ ଆମର ଯେଉଁ ଶବ୍ଦ ଭଣ୍ଡାର ବା ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି, ଆମର ଶବ୍ଦ ଗୁଡ଼ାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମ ହେଉଛି କ'ଣ ନା ମୌଳିକ ଶବ୍ଦ, ଦ୍ୱିତୀୟଟି ହେଉଛି ଆମର ବୈଦେଶିକ ଶବ୍ଦ ବା ଆଗନ୍ତୁକ ଶବ୍ଦ। ତେବେ ଏ ଯେଉଁ ମୌଳିକ ଶବ୍ଦ ଗୁଡ଼ାକ ରହିଲା, ୟାର ବା ଏଇ ଭିତରେ ମଧ୍ୟ ଆମେ ବିଭିନ୍ନ କ୍ୟାଟେଗୋରୀ ଦେଖିବାକୁ ପାଆନ୍ତି, ଯେମିତିକି ତତ୍ସମ, ଅର୍ଦ୍ଧତତ୍ସମ।
ତଦ୍ଭବ ଆଉ ଦେଶଜ, ଏଇ ଚାରିଟା ବର୍ଗ ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତି। ତ ଏଇ ଚାରି ବର୍ଗ ଭିତରେ ଯେଉଁ ଦେଶଜ ବର୍ଗଟା କଥା ଆମେ ଦେଖିଲେ, ଦେଶଜ ବର୍ଗଟା କ'ଣ ପିଲେ ନା ଏମିତିଆ ଶବ୍ଦ ଯେଉଁଗୁଡ଼ାକ କି ଏଇ ଦେଶରୁ ଜାତ ବା ଭାରତରୁ ଜନ୍ମିତ ଶବ୍ଦ। ତ ସେଇ ଭାଷା ଗୁଡ଼ାକ ଯେମିତିକି ଦ୍ରାବିଡ଼ ହେଲା, ଯେମିତିକି ଅଷ୍ଟ୍ରିକ ଅର୍ଥାତ୍ ଆଦିବାସୀ ଭାଷା ବର୍ଗ ଗୁଡ଼ାକ ଆସିଲେ, ଏସବୁରୁ ଆସିଥିବା ଭାଷା ବା ଶବ୍ଦ ଗୁଡ଼ାକୁ ଆମେ ଦେଶଜ ଶବ୍ଦ କୁହନ୍ତି। ତ ଆମର ଏଇଠି ପ୍ରଶ୍ନ ଅଛି ଯେ କେଉଁଟି ଦେଶଜ ଶବ୍ଦ? ତ ଆମ ପାଇଁ ଉତ୍ତର କ'ଣ ରହିଛି ପିଲେ ନା ଦେଶଜ ଶବ୍ଦ ହେଉଛି ଆମର ଅପସନ୍ ଏ, ଯେଉଁଟାକି ହେଉଛି କ'ଣ ନା ଅରମା। ତ ଦେଶଜ ଶବ୍ଦ ମୁଁ ଯେମିତିକି କହିଲି, ଦେଶଜ ଶବ୍ଦ ହେଉଛି ଆମର କ'ଣ ଦ୍ରାବିଡ଼ ଶବ୍ଦଟେ ହେଇପାରେ ବା ଅଷ୍ଟ୍ରିକ ଶବ୍ଦଟେ ହେଇପାରେ। କିନ୍ତୁ ବହୁତ ସମୟରେ ଏଭଳିଆ ବି ପ୍ରଶ୍ନ ତିଆରି ହୁଏ ପିଲେ ଯେ ଅବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ତ ମନେ ରଖ, ଅବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ାକ ହେଉଛନ୍ତି ଏମିତିଆ ଗୋଟେ ଗୋଟେ ଶବ୍ଦ ଯେଉଁଗୁଡ଼ାକି ଦେଶଜ ଶବ୍ଦ ଅନ୍ତର୍ଗତ ହେଲେ ମଧ୍ୟ ସେଗୁଡ଼ାକ ଦ୍ରାବିଡ଼ ଭାଷାରୁ ଆନିତ କିମ୍ବା ଅଷ୍ଟ୍ରିକ ଭାଷାରୁ ଆନିତ ତାହା ଜାଣି ହୁଏ ନାହିଁ, ତା ମୂଳ ବାଛିବାଟା ସମ୍ଭବ ହୁଏ ନାହିଁ। ସେଗୁଡ଼ାକୁ ଆମେ ଅବ୍ୟୁତ୍ପନ୍ନ ବର୍ଗ ଅନ୍ତର୍ଗତ କରିଥାନ୍ତି ଆଉ ତାକୁ କୁହାଯାଏ ଅବ୍ୟୁତ୍ପନ୍ନ ଶବ୍ଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର, ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଶବ୍ଦରୁ ଆନିତ? ତେବେ ଏଭଳିଆ ବହୁତ ସମୟରେ ମଧ୍ୟ ପ୍ରଶ୍ନ ଆସେ ପିଲେ। ତ ଏଇଠି ଗୋଟେ ଭୁଲ ଅଛି କ'ଣ ଦେଖ ନା କେଉଁ ବୈଦେଶିକ ଶବ୍ଦ। ତ ତମମାନେ ଯଦି ବହି ଗୁଡ଼ାକ ଦେଖିବ ବା ଆଲୋଚନା ବହି ଗୁଡ଼ାକ, ଏଥିରେ ରିକ୍ସା ଶବ୍ଦଟା ଇଂରାଜୀ ଶବ୍ଦ ଅନ୍ତର୍ଗତ ଆଉ ଜାପାନୀ ଶବ୍ଦ ଅନ୍ତର୍ଗତ ବୋଲି ମଧ୍ୟ ଲେଖାଯାଇଛି ସେଥିରେ। ତ ଏଠି ଦୁଇଟା ଯାକ ଅପସନ୍ ଅଛି। ଏଭଳିଆ ବି ବହୁତ ସମୟରେ ପ୍ରଶ୍ନ ଆମର ଆସେ। ଏଇଟା ଆମର SSB ତରଫରୁ ଦିଆହେଇଥିଲା ପ୍ରଶ୍ନ, ଆଉ ଅପସନ୍ରେ ଡି ବୋଲି ଦିଆହେଇଥିଲା, ଯେଉଁଟାକି ଆନ୍ସର୍ ଅଛି କ'ଣ ନା ଜାପାନୀ ଶବ୍ଦ। ତ ରିକ୍ସା ଶବ୍ଦଟା ଗୋଟେ ଜାପାନୀ ଶବ୍ଦ ବୋଲି ଆମର ସେଥିରେ ଉତ୍ତର ଦିଆଯାଇଥିଲା, କିନ୍ତୁ ବହୁତ ବହି ଯେଉଁଥିରେ କି ଇଂରାଜୀ ଅନ୍ତର୍ଗତ ବୋଲି ମଧ୍ୟ ରହିଛି। ତ ଏଭଳିଆ ବି ବହୁତ ସମୟରେ କନଫ୍ୟୁଜିଂ ପ୍ରଶ୍ନ ଆସେ। ଏଗୁଡ଼ାକୁ ନେଇକି କେହି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ତ ମାନେ ଯେଉଁ ଉତ୍ତର ଜାଣିଛ ଯଦି ବି କ୍ଲିକ୍ କରୁଛ, ତାହେଲେ ବି ପରବର୍ତ୍ତୀ ସମୟରେ ଏମିତିଆ ପ୍ରଶ୍ନରେ ଯେତେବେଳେ ମାନେ କନଫ୍ୟୁଜନ୍ ଆସେ, ତାହେଲେ ତାକୁ ନଲ୍ କରିଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆମର ଯେ କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ? ଜ ପ୍ରତ୍ୟୟ ତ ସମସ୍ତେ ଆମେ ପ୍ରତ୍ୟୟ, ବିଭକ୍ତି ଇତ୍ୟାଦି ବିଷୟରେ ପଢ଼ିଛନ୍ତି ପିଲେ। ତ ଏଇଠି ପ୍ରଶ୍ନ ରହୁଛି କ'ଣ ନା କେଉଁ ଶବ୍ଦଟା ଆମର ଜ ପ୍ରତ୍ୟୟରୁ ସୃଷ୍ଟି ହେଇଛି? ତ ଏହାର ଉତ୍ତର ହେଉଛି ପିଲେ କ'ଣ ନା ଆରଣ୍ୟ ଶବ୍ଦ। ଏଇ ଯେଉଁ ଆରଣ୍ୟ ଶବ୍ଦ ରହିଛି, ଏଇଟା ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇ ନାହିଁ। କାହିଁକି? କାରଣ ଏଥିରେ ଜ ନୁହଁ ପିଲେ, ଅପ୍ରତ୍ୟୟର ବ୍ୟବହାର ହେଇଛି। ଅରଣ୍ୟ ଯୁକ୍ତ ଅ ଆରଣ୍ୟ। ତେବେ ଏଇ ଯେଉଁ ଅପ୍ରତ୍ୟୟଟା ଭାବ ବା ଜାତ ଅର୍ଥରେ, ଯେମିତି ଅରଣ୍ୟରୁ ଜାତ ଆରଣ୍ୟ। ସେମିତି ପରବର୍ତ୍ତୀ ପ୍ରଶ୍ନ ଆମର ଦିଆହେଉଛି ପିଲେ ୟ ପ୍ରତ୍ୟୟ। ତ ଏଇ ଯେଉଁ ୟ ପ୍ରତ୍ୟୟଟା ରହିଛି, ତ କାରୁଣ୍ୟ ଗୋଟେ ଶବ୍ଦ ଆମେ ଦେଖୁଛନ୍ତି ଏଠି। ଏ କାରୁଣ୍ୟ ଶବ୍ଦଟା କରୁଣ ଯୁକ୍ତ ୟ କାରୁଣ୍ୟ, ଯେଉଁଟାକି ସ୍ୱାର୍ଥ ଅର୍ଥରେ ଏଇ ୟ ପ୍ରତ୍ୟୟର ଏଥିରେ ବା ଜ ପ୍ରତ୍ୟୟର ସଂଯୁକ୍ତି ହେଇଛି ଏଠି। ସେମିତି ଆଉ ଦୁଇଟା ଶବ୍ଦ ଆମର ଦିଆହେଇଛି, ଯେମିତିକି କାର୍ପଣ୍ୟ। କାର୍ପଣ୍ୟ ଶବ୍ଦଟା କ'ଣ ନା କୃପଣ ଯୁକ୍ତ ୟ କାର୍ପଣ୍ୟ ଶବ୍ଦ ହେଇଛି। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ, ଏଇ ତାରୁଣ୍ୟ ଶବ୍ଦର ଯେଉଁ ଗଠନଟା କେଉଁ ଭଳି ହେଇଛି, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ପରବର୍ତ୍ତୀ ପ୍ରଶ୍ନ ରହୁଛି ପିଲେ ଆମର କ'ଣ ନା ଦୂରବସ୍ଥା ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦୂରବସ୍ଥା ଯେଉଁ ଏଇ ଶବ୍ଦ ଆମେ ଦେଖୁଛନ୍ତି, ଆମର ସନ୍ଧି, ସମାସ ଏସବୁର ପ୍ରଶ୍ନ ଆମର ଆସେ। SSB lecturer ହେଲା, ଏବେ TGT Odia ଯେଉଁଟା ଆମର ରହୁଛି ସେଥିରେ ବି ଆସେ। ତା ସହିତ ଆମର ରୂପତତ୍ତ୍ୱ ରହିଛି ପିଲେ, ସେଥିରୁ ବି ପ୍ରଶ୍ନ କିଛିଟା ଏଥିରେ ତିଆରି ହୁଏ। ତ ପ୍ରଥମ ଏହାର ଉତ୍ତର କ'ଣ ହେବ ଦେଖ ନା ପ୍ରଥମତଃ ଏହାର ଉତ୍ତର ହେଉଛି ଅପସନ୍ ସି, ଦୁ ଅବସ୍ଥା, ଦୁଯୁକ୍ତ ଅବସ୍ଥା ଦୁରାବସ୍ଥା। ତ ଏଠି ବିସର୍ଗର ସନ୍ଧି ଘଟ ବା ବିସର୍ଗ ସହିତ ସନ୍ଧି ହେଇଛି ପିଲେ ଅବସ୍ଥାର, ତା ସେଥିପାଇଁ ଇଏ ଦୁରବସ୍ଥା ହେଇଛି। ସେମିତି ଆହୁରି ଆମେ ଗୁଡ଼ାଏ ଶବ୍ଦ ଦେଖନ୍ତି ବିସର୍ଗର ସନ୍ଧିରେ, ଯେମିତିକି ଦୁଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ, ଦୁର୍ଲଭ ଦୁର୍ଲଭ, ଦୁଯୋଗ ଦୁର୍ଯୋଗ, ଏଇଭଳି ଗୁଡ଼ାଏ ଶବ୍ଦ ମଧ୍ୟ ଆମେ ଦେଖିବାକୁ ପାଆନ୍ତି। ତ ଏଇଠି ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ, ଏଇ ଯେଉଁ ଶବ୍ଦଟିର ସନ୍ଧି ବା ଏଇ ଯେଉଁ ଦୁରବସ୍ଥା ଶବ୍ଦଟି, ଏଇଟା କେଉଁ ଧରଣ ସନ୍ଧିର ଉଦାହରଣ? ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି କିମ୍ବା ସ୍ୱର ସନ୍ଧି? ତାହା ମୋତେ ତମମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଆମର ରହୁଛି ପିଲେ କ୍ୱେଶ୍ଚିନ୍ ନମ୍ବର 8, ଯେଉଁଥିରେ କି ପ୍ରଶ୍ନ ଦିଆହେଇଛି କହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ କହିବାର ଇଚ୍ଛା ଏକପଦୀକରଣ ମଧ୍ୟ ଆମର ଲେକ୍ଚରର ସିଲାବସ୍, ତା ସହିତ LTR TGTର ଯେଉଁ ସିଲାବସ୍ ରହୁଛି ପିଲେ, ସେଥିରେ ଆମର ଏକପଦୀକରଣ ବା ସଂକ୍ଷେପୀକରଣ ଏଇ ଚାପ୍ଟର ରହୁଛି। ତ ପ୍ରଶ୍ନ ଏଠି ଅଛି କ'ଣ ନା କହିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ ତାହେଲେ ଉତ୍ତର କ'ଣ ହେବ? ତ ଉତ୍ତର ୟାର ହେଉଛି ପିଲେ କ'ଣ ଦେଖ ନା ଅପସନ୍ ଡି। ଅପସନ୍ ଡିରେ ରହିଛି ବିବକ୍ଷା। ତ ବିବକ୍ଷାର ଅର୍ଥ ହେଉଛି କ'ଣ? କହିବାର ଇଚ୍ଛା। ତେବେ ଏଇଠି ତମମାନଙ୍କ ପାଇଁ ମୋର ଆଉ କିଛିଟା ପ୍ରଶ୍ନ ରହିବ ପିଲେ, ଯେମିତିକି କରିବାର ଇଚ୍ଛାକୁ ସଂକ୍ଷେପ କଲେ କ'ଣ ବା ସଂକ୍ଷିପ୍ତ ରୂପଟି ତାର କ'ଣ? ପୁଣି ଦିଦୃକ୍ଷୁ ଏ ଶବ୍ଦଟିର ବିସ୍ତାରିତ ରୂପ କ'ଣ? ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି ଜାଣିନାହଁ, ତାହେଲେ ନିଶ୍ଚୟ ପଚାରିପାରିବ, ମୁଁ ଉତ୍ତର ଦେବି। ପରବର୍ତ୍ତୀ ପ୍ରଶ୍ନ ଆମ ପାଖରେ ରହୁଛି ପିଲେ। ତ ଏଇଟା ଗଲା 8 ନମ୍ବର ପ୍ରଶ୍ନ ଆମ ପାଇଁ। 9 ନମ୍ବର ପ୍ରଶ୍ନରେ ଆମର ରହିଛି, ସେ ବୟସରେ ମୋ ଠାରୁ ସାନ। ତ ପ୍ରଶ୍ନ ରହିଲା କ'ଣ? ସେ ବୟସରେ ମୋ ଠାରୁ ସାନ। ତ ବୟସରେ ଏଠି ପ୍ରଶ୍ନ ଦିଆହେଉଛି କ'ଣ ନା ରେଖାଙ୍କିତ ଯେଉଁ ଶବ୍ଦ ରହିଲା ବା ରେଖାଙ୍କିତ ଯେଉଁ ପଦ ରହିଲା, ସେଟା କେଉଁ ବିଭକ୍ତିର ଉଦାହରଣ? ତ ବିଭକ୍ତି ଯେଉଁ ଆମର ଚାପ୍ଟର ରହୁଛି, ସେଥିରୁ ଏଇ ପ୍ରଶ୍ନ ରହୁଛି। ଏଇଟା ବି ଆମର ଲେକ୍ଚରର ତଥା ଆମର ଟିଜିଟିର ସିଲାବସ୍ର ରହିଛି ପିଲେ। ତ ତୁମମାନେ ସମସ୍ତେ ଜାଣିଛ ପିଲେ, ଆମର ବିଭିନ୍ନ ବିଭକ୍ତିର ଚିହ୍ନ ଗୁଡ଼ାକ ଆମେ ବ୍ୟବହାର କରନ୍ତି ଆମର ଲେଖିଲା ବେଳେ ବା ଭାଷା ଭିତରେ। ତ ଏଥିରେ ପ୍ରଥମ ଅପସନ୍ ରହିଛି ପିଲେ ଦ୍ୱିତୀୟ ବିଭକ୍ତି। ତ ଏଇ ଯେଉଁ ଦ୍ୱିତୀୟ ବିଭକ୍ତି ରହିଲା, ଦ୍ୱିତୀୟ ବିଭକ୍ତିର ଚିହ୍ନ ହିସାବରେ ଆମେ ବ୍ୟବହାର କରନ୍ତି ଏକ ବଚନରେ କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ, ରେ, ତା ମାନେ ଇତ୍ୟାଦି। ତା ସହିତ ବହୁ ବଚନରେ ଆମେ ବ୍ୟବହାର କରନ୍ତି ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ ଇତ୍ୟାଦି। ସେମିତି ଆମର ନେକ୍ସଟ ଅପସନ୍ ରହୁଛି କ'ଣ ନା ତୃତୀୟା ବିଭକ୍ତି। ତ ତୃତୀୟା ବିଭକ୍ତିରେ ଆମର ଏକ ବଚନ ପାଇଁ ବ୍ୟବହାର ହୁଏ ପିଲେ ରେ, ଦ୍ୱାରା, ଦେଇ, ଦେହି, କର୍ତ୍ତୃକ ଇତ୍ୟାଦି। କିନ୍ତୁ ବହୁ ବଚନରେ ୟା ପାଇଁ ଆମେ ବ୍ୟବହାର କରନ୍ତି ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ ଇତ୍ୟାଦି ଇତ୍ୟାଦି। ସେମିତି ପୁଣି ଅପସନ୍ରେ ଆମକୁ ଦିଆହେଇଛି କ'ଣ ନା ପଞ୍ଚମୀ ବିଭକ୍ତି ଅପସନ୍ ଦିଆହେଇଛି। ଏ ପଞ୍ଚମୀ ବିଭକ୍ତିରେ କ'ଣ ରହୁଛି? ଏକ ବଚନରେ ୟା ପାଇଁ ଆମେ ବ୍ୟବହାର କରନ୍ତି ପିଲେ ରୁ, ଠାରେ, ଠୁ, ଠୁଁ, ହୁଁ ଇତ୍ୟାଦି ହେଲା। ସେମିତି ପୁଣି ଆମେ ଦେଖନ୍ତି ବହୁ ବଚନରେ ଏହାର ଚିହ୍ନ ଗୁଡ଼ାକ ଭିତରେ ରହିଛି ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କ ଠୁଁ, ଗୁଡ଼ାକରୁ, ଗୁଡ଼ିକରୁ ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ଅପସନ୍ରେ ଆମକୁ ଦିଆହେଉଛି ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ଚିହ୍ନ ଗୁଡ଼ାକ ଆମେ କ'ଣ ବ୍ୟବହାର କରନ୍ତି ନା ଟିରେ, ଠି, ଠେଇଁ, ଏ, ରେ, ଠାରେ, ଟାରେ ଇତ୍ୟାଦି ଆମେ ଏକ ବଚନ ପାଇଁ ବ୍ୟବହାର କରନ୍ତି। ସେମିତି ବହୁ ବଚନ ପାଇଁ ଆମେ ଆହୁରି ବ୍ୟବହାର କରନ୍ତି କ'ଣ ପିଲେ ନା ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ, ମାନଙ୍କ ଠି ଇତ୍ୟାଦି ଆମେ ବ୍ୟବହାର କରନ୍ତି ସପ୍ତମୀ ବିଭକ୍ତି ପାଇଁ। ତ ଏଇ ପୁରା ଆଲୋଚନାରୁ ନିଶ୍ଚୟ ତୁମମାନେ ବୁଝିପାରିଥିବ। ତ ୟାର ଉତ୍ତର ହେଉଛି କ'ଣ ନା ତୃତୀୟା ବିଭକ୍ତି। ତ ଏଠି କ'ଣ ଏକ ବଚନରେ ତୃତୀୟା ବିଭକ୍ତିର ପ୍ରୟୋଗ ହେଇଛି ପିଲେ। କ୍ଲିଅର? ବୟସରେ ଏଠି ଆମକୁ ଦିଆହେଇଛି। ପରବର୍ତ୍ତୀ ପ୍ରଶ୍ନ ଆମକୁ ଦିଆହେଉଛି, ସମ୍ପଦ କାଳେ ସର୍ବେ ସଖା ରେଖାଙ୍କିତ ପଦଟି କେଉଁ କାରକ? ତେବେ କାରକ ବିଭକ୍ତିରୁ ଆମେ ଏଇ ପ୍ରଶ୍ନ ଦେଖୁଛନ୍ତି ପିଲେ। ତ କାରକ ଓ ବିଭକ୍ତି ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇଠି ୟାର ଉତ୍ତର କ'ଣ ହେବ ପିଲେ ନା ଉତ୍ତର ହେଉଛି ୟାର ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି କ'ଣ ନା ଅଧିକରଣ କାରକ ପିଲେ। ତ ତୁମମାନେ ନିଶ୍ଚୟ ଜାଣିଛ ସ୍ଥାନାଧିକରଣ, କାଳାଧିକରଣ ଇତ୍ୟାଦି ଇତ୍ୟାଦି। ତ ତାର ଆଲୋଚନା କରିବା। ପ୍ରଥମତଃ ଏଇ କର୍ତ୍ତା କାରକ କ'ଣ ତାହା ବୁଝ। ତ କର୍ତ୍ତା କାରକ ଆମେ ମାନେ କର୍ତ୍ତା କାରକ ଆମେ କାହାକୁ କୁହନ୍ତି ପିଲେ ନା ଯେତେବେଳେ କି ପ୍ରଥମତଃ କାରକ ମାନେ ନିଶ୍ଚୟ ସମସ୍ତେ ଜାଣିଛ ଯେ କାରକଟା କ'ଣ ପିଲେ ନା କାରକ ହେଉଛି ଏମିତିଆ ଗୋଟେ ଶବ୍ଦ ବା ଗୋଟେ ଏମିତିଆ ପଦ ଯାହାର କି ଆମେ କ'ଣ ଦେଖନ୍ତି ନା କ୍ରିୟାପଦ ସହିତ ଅନ୍ୟାନ୍ୟ ପଦମାନଙ୍କର ସମ୍ପର୍କକୁ ନିର୍ଦ୍ଧାରିତ କରିଥାଏ। କ୍ଲିଅର? ତ ଏଠି କର୍ତ୍ତାକାରକ କ'ଣ ନା କର୍ତ୍ତାକାରକ ହେଉଛି ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହାକୁ ଆମେ କ'ଣ ବୋଲି କୁହନ୍ତି? କର୍ତ୍ତାକାରକ ବୋଲି କହିଥାନ୍ତି ପିଲେ। ତ ଯିଏ କ'ଣ କରେ ନା କ୍ରିୟା ସମ୍ପାଦନ କରିଥାଏ, ତାକୁ ଆମେ କର୍ତ୍ତାକାରକ ବୋଲି ଗ୍ରହଣ କରିଥାନ୍ତି। ସେମିତି ନେକ୍ସଟ ଅପସନରେ ରହୁଛି ଆମର କ'ଣ ନା କରଣକାରକ। ତ ଏଇ କରଣକାରକ ପୁଣି କ'ଣ ନା କରଣକାରକ ହେଉଛି ଯିଏକି କ'ଣ କରିଥାଏ ପିଲେ ନା କ୍ରିୟା ସାଧନ ପାଇଁ କର୍ତ୍ତାର ପ୍ରଧାନ ସହାୟକ ହୁଏ। ଗୋଟେ କ୍ରିୟାକୁ ସାଧନ କରିବାରେ ଅର୍ଥାତ୍ ପୂର୍ଣ୍ଣ କରିବାରେ ଯିଏକି କର୍ତ୍ତାର ସହାୟକ ହେଇଥାଏ, ସିଏ ହେଉଛି କରଣକାରକ। ତେବେ ପରବର୍ତ୍ତୀ ଅପସନ୍ ଆମେ ଯଦି ଦେଖିବା, କର୍ମକାରକ ଦିଆହେଇଛି ପିଲେ। କର୍ମକାରକ କାହାକୁ କହିପାରିବା ନା କର୍ମକାରକ ହେଉଛି ଆମର କିଏ ନା ଯେତେବେଳେ କି କ୍ରିୟା କର୍ତ୍ତାର କ୍ରିୟା ସମ୍ପାଦନରେ ଯେଉଁଟା ଅଭିଳଷିତ ଥାଏ, ଯେଉଁଟା ତାର ମାନେ ଇଚ୍ଛା ଥାଏ ବା ଆଶା ବା ଅଭିଳାଷ ଥାଏ ବା ଯାହାର ପ୍ରଧାନ ଲକ୍ଷ୍ୟ ହେଇଥାଏ, ତାକୁ ଆମେ କ'ଣ ବୋଲି କହିପାରିବା? କର୍ମକାରକ ବୋଲି କହିପାରିବା। ତେବେ ତମମାନଙ୍କ ପାଇଁ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଯେ କର୍ମକାରକର ଗୋଟେ ଉଦାହରଣ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବ ତମମାନେ। ତ ଇଏ ଗଲା ଆମର କର୍ମକାରକ ପିଲେ। ସେମିତି ଶେଷ ଆମେ ଯେଉଁଟାକି ଦେଖନ୍ତି କ'ଣ ନା ଅଧିକରଣ କାରକ ପିଲେ। ଏଇ ଅଧିକରଣ କାରକଟା ପୁଣି କ'ଣ ନା ଯେତେବେଳେ କି କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ବୁଝଉଛି ପଦଟେ, ତାକୁ ଆମେ କ'ଣ ବୋଲି କହିବା ନା ଅଧିକରଣ କାରକ। ଆଉ ଏଇ ଅଧିକରଣ କାରକ ବି ବିଭିନ୍ନ ପ୍ରକାରର ଆମେ ଦେଖିବାକୁ ପାଆନ୍ତି। ଯେମିତିକି ପ୍ରଥମଟା ହେଲା ସ୍ଥାନାଧିକରଣ, ତାପରେ ଆମେ ଦେଖନ୍ତି କାଳାଧିକରଣ, ତାପରେ ଆମେ ଦେଖନ୍ତି କ'ଣ ମାନେ ଏଇ ଯେଉଁ ଅଧିକରଣ କାରକ ଭିତରେ ବିଷୟ ଅଧିକରଣ। ତ ସ୍ଥାନାଧିକରଣରେ କ'ଣ କାହାକୁ କୁହାଯାଏ ନା ଯେଉଁ ପଦ ଦ୍ୱାରା କି କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନର ସୂଚନା ଆମକୁ ମିଳୁଥାଏ, ସେଇ ପଦକୁ ଆମେ ସ୍ଥାନାଧିକରଣ ବୋଲି କହିଥାନ୍ତି। ସେମିତି ଯଦି ଗୋଟେ ପଦ ଅଛି ଯେଉଁଥିରେ କି କ୍ରିୟା ସାଧନର ସମୟ ଆମକୁ ସୂଚନା ମିଳେ, ତାହେଲେ ତାକୁ ଆମେ କ'ଣ କହିବା ନା କାଳାଧିକରଣ ବୋଲି କହିପାରିବା। ଅନ୍ୟଟି ହେଉଛି ବିଷୟାଧିକରଣ। ଏ ବିଷୟାଧିକରଣଟା କ'ଣ ନା ଯେଉଁ ପଦରୁ କି କ୍ରିୟା ସାଧିତ ହେବାର ବିଷୟ ସମ୍ପର୍କରେ ଆମକୁ ସୂଚନା ମିଳେ, ତାକୁ ଆମେ ବିଷୟ ଅଧିକରଣ ବୋଲି କହିପାରିବା। ତ ଏଭଳି ଆମକୁ କାରଣ ମାନେ ଅଧିକରଣ କାରକର ମାନେ ଦେଖିବାକୁ ମିଳିଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର କ'ଣ ନା ଗଧଟି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? ତ ଆମେ ସମସ୍ତେ ଜାଣିଛନ୍ତି ପିଲେ, ଗୋଟେ ବାକ୍ୟ ହେବା ପାଇଁ ହେଲେ ଆମକୁ କ'ଣ ଦରକାର ହେଇଥାଏ ପିଲେ ନା ଆମର ଗୋଟେ ମାନେ ବାକ୍ୟ ତିଆରି କରିବା ପାଇଁ ଆମକୁ ଦରକାର ହୁଏ ଆକାଂକ୍ଷା, ଆସତି ଆଉ ଯୋଗ୍ୟତା। ତେବେ ଯୋଗ୍ୟତା ବା ଆକାଂକ୍ଷା ବା ଆସତି ଏଗୁଡ଼ାକ କ'ଣ ନା ଯେତେବେଳେ କି ଗୋଟେ ବାକ୍ୟ ଆମେ ତିଆରି କରନ୍ତି ପିଲେ, ସେ ବାକ୍ୟ ତିଆରି କରିବା ପାଇଁ ହେଲେ ଆମକୁ କ'ଣ ଦରକାର ହୁଏ ନା କିଛିଟା ଶବ୍ଦମାନଙ୍କ ଭିତରେ ଯୋଗ୍ୟତା ଆବଶ୍ୟକ ହେଇଥାଏ। ଯେଉଁ ଶବ୍ଦ ଗୁଡ଼ାକୁ ଆମେ ବ୍ୟବହାର କରୁଛନ୍ତି, ସେ ସବୁ ଗୁଡ଼ାକ ଭିତରେ କ'ଣ ଆମକୁ ଦରକାର ହୁଏ ନା ଯୋଗ୍ୟତାର ଆବଶ୍ୟକତା ହେଇଥାଏ। ଆଉ ଏ ଯେଉଁ ଶବ୍ଦ ଆମେ ଦେଖୁଛନ୍ତି, ଏ ଶବ୍ଦ ବା ଏ ବାକ୍ୟ ଭିତରେ ଗଧର ଗୀତ ଗାଇବାର ଯୋଗ୍ୟତା ଅଭାବ ରହିଛି। ସେଇଥିପାଇଁ ୟାକୁ କ'ଣ ବୋଲି କହିଲେ ଆମେ ନା ଯୋଗ୍ୟତାର ଅଭାବ ଥିବାରୁ ୟାକୁ ଆମେ ବାକ୍ୟଟିଏ ବୋଲି ଇଏ ଗୋଟେ ବାକ୍ୟ ବୋଲି କହିପାରିବା ନାହିଁ। ସେମିତି ଆକାଂକ୍ଷା କ'ଣ? ଆକାଂକ୍ଷା ଆମେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ବାକ୍ୟରେ ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦର ଅପେକ୍ଷା ରଖେ, ତାକୁ ଆମେ କ'ଣ ବୋଲି କହିପାରିବା? ଆକାଂକ୍ଷା ବୋଲି କହିପାରିବା। ସେମିତି ଆସତି ଉଚିତ ବସାଣକୁ କହିବା। ତ ସେଇଥିପାଇଁ ଏଠି ଯୋଗ୍ୟତାର ଅଭାବ କାରଣରୁ ଆମେ ୟାକୁ କ'ଣ ବୋଲି କହିପାରିବାନି? ଗୋଟେ ବାକ୍ୟ ବୋଲି କହିପାରିବା ନାହିଁ। ସେମିତି ପରବର୍ତ୍ତୀ ପ୍ରଶ୍ନ ଆମର ହେଉଛି ଯେ ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାର ଏକ ବାକ୍ୟ? ତେବେ ଏହାର ଉତ୍ତର ହେଉଛି ପିଲେ କ'ଣ ନା ସରଳ ବାକ୍ୟ। ତ ଆମେ ସରଳ ବାକ୍ୟ କ'ଣ ସେଟା ବହୁତ ଭଲରେ ଜାଣିଛନ୍ତି ପିଲେ, ନା ଯେତେବେଳେ କି ଗୋଟେ ବାକ୍ୟ କ'ଣ ହେଇଥାଏ ନା ଗୋଟିଏ ମାତ୍ର ସମାପିକା କ୍ରିୟାର ବ୍ୟବହାର କରି ଗୋଟେ ପୂର୍ଣ୍ଣ ଭାବକୁ ପ୍ରକାଶ କରେ, ତାକୁ ଆମେ କ'ଣ ବୋଲି କୁହନ୍ତି ପିଲେ ନା ଗୋଟେ ବାକ୍ୟ ବୋଲି କହିଥାନ୍ତି। କ୍ଲିଅର? ତ ଏଇ ଯେଉଁ ବାକ୍ୟ ଆମେ ଦେଖିଲେ, ଏଇଠି ଆମେ ଦେଖୁଛନ୍ତି, ଦେଖ, ପଡ଼ିଗଲି, ଗୋଟିଏ ମାତ୍ର ସମାପିକା କ୍ରିୟାର ବ୍ୟବହାର ହେଲା। ତେଣୁ ୟାକୁ ଆମେ କ'ଣ ବୋଲି କହିପାରିବା ପିଲେ ନା ଗୋଟେ ସରଳ ବାକ୍ୟ ବୋଲି କହିପାରିବା। ତେବେ ଯୌଗିକ ବାକ୍ୟ କ'ଣ ଆଉ ଜଟିଳ ବାକ୍ୟ କ'ଣ, ଏ ସମ୍ପର୍କରେ କାହାର ବି ମାନେ ନାହିଁ ପିଲେ, ମାନେ ୟା ସମ୍ପର୍କରେ କାହାର ମଧ୍ୟ ଆଶଙ୍କା ନଥିବ, ମୁଁ ନିଶ୍ଚୟ ଜାଣିଛି। ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ ଯେ ଏଇ ଯେଉଁ ଜଟିଳ ବାକ୍ୟଟେ କ'ଣ ଆଉ ଆମର ସରଳ ବାକ୍ୟ ମାନେ ଯୌଗିକ ବାକ୍ୟଟେ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି 3 13 କରିବା। ତ ଏଇ ଯେଉଁ 3 13 କରିବା, ଏଇ ଯେଉଁ ରୂଢ଼ିଟା ରହିଛି, ତାର ଅର୍ଥ କ'ଣ ଆମର ପ୍ରଶ୍ନ ରହିଛି ପିଲେ। ତ 3 13 କରିବା ରୂଢ଼ିର ଅର୍ଥ ହେଉଛି କ'ଣ ଦେଖ ନା ମାନେ ୟାର ଅପସନ୍ ହେଉଛି ଡି, ଅପସନ୍ ହେଉଛି ଡି ପିଲେ, ଠକିବା। କ୍ଲିଅର? ତ ଠକିବା ଅର୍ଥରେ ବ୍ୟବହାର କରନ୍ତି ଆମେ 3କୁ 13 କରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅନ୍ଧର ଲଉଡ଼ି। ତେବେ ମୋର ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ରହିବ। ଏଇ ଯେଉଁ 3 13 କରିବା, ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ବା ତୁଳନାତ୍ମକ ରୂଢ଼ି, ତାହା ମୋତେ କମେଣ୍ଟ ବକ୍ସରେ ତୁମମାନେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧର ଲଉଡ଼ି ଏଇ ଯେଉଁ ରୂଢ଼ି ରହିଲା, ଏଇଟା କେଉଁ ଅର୍ଥରେ ପ୍ରଚଳିତ, ତାହା ମୋତେ ତୁମମାନେ ବା ୟାର ଉତ୍ତର କ'ଣ ପିଲେ ନା ୟାର ଉତ୍ତର ହେଉଛି ଅସହାୟର ସାହା। ଯେମିତି ଗୋଟେ ଅନ୍ଧକୁ ତାର ମାନେ ଅନ୍ଧଟେ ଅସହାୟ ଥିଲାବେଳେ ତାର ଯେଉଁ ଲଉଡ଼ିଟା ବା ବାଡ଼ିଟା ତାକୁ ସାହାଯ୍ୟ କରେ, ସେମିତି ଅସହାୟର ସାହା ଅର୍ଥରେ ଆମେ ଅନ୍ଧର ଲଉଡ଼ି ରୂଢ଼ିକୁ ବ୍ୟବହାର କରନ୍ତି। ତ ଏଭଳି କିଛିଟା ପ୍ରଶ୍ନ ଥିଲା ପିଲେ, ଯେଉଁଗୁଡ଼ାକି ଆମେ ସାଧାରଣତଃ ବ୍ୟାକରଣରୁ ଦେଖିଥିଲେ। ପରବର୍ତ୍ତୀ ଆମର ଏଇ ବ୍ୟାକରଣ ଯେଉଁଟାକି LTR TGT Odia ପାଇଁ ଆମେ ଦେଖନ୍ତି କେଉଁଥିରେ ନା ଆମର ସେକ୍ସନ୍ 4ରେ। ତା ସହିତ ନେଟ୍ର ପେପର୍ ଯଦି ଆମେ କହିବା, ନେଟ୍ର ପେପର୍ରେ ଆମେ ଏଗୁଡ଼ାକ ମାନେ ଯେମିତିକି ଶବ୍ଦରୁ ବା ଆମର ବର୍ଣ୍ଣର ଆସିଲା ପ୍ରଶ୍ନ, ଏଇସବୁ ଗୁଡ଼ାକ ଆମର ୟୁନିଟ୍ 1ରେ ରହିଛି। ସେମିତି SSB ଲେକ୍ଚରର ଯଦି ସିଲାବସ୍ କଥା କହିବି, ତାହେଲେ SSB lecturer ସିଲାବସ୍ର ୟୁନିଟ୍ 1ରେ ଆମେ ଏଇସବୁ ଜିନିଷର ପ୍ରଶ୍ନ ପାଇଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଏଠି ଆମମାନଙ୍କ ପାଇଁ ରହୁଛି ପିଲେ, ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ତ ଏଇଠୁ ତମମାନେ ନିଶ୍ଚୟ ବୁଝିପାରିଥିବ ଯେ ଏ ଯେଉଁ ପ୍ରଶ୍ନ ରହିଛି, ଏଇଟା କେଉଁଥିରୁ ନିଆହେଇଛି ପିଲେ ଆମର ନା ରୀତିରୁ। ତ ପ୍ରାଚ୍ୟ ମାନେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଯେଉଁ ଆମର ରହିଛି, ସେଇଥିରୁ ଏଇ ପ୍ରଶ୍ନ ରହିଛି ଯେ ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟୀ? ତ ବୈଦର୍ଭୀ ରୀତି ହେଉଛି ପିଲେ ଆମର କେଉଁ ଗୁଣର ଆଶ୍ରୟୀ ନା ଆମର ବୈଦର୍ଭୀ ରୀତିଟା ହେଉଛି ଆମର ବି ଅପସନ୍ ଆନ୍ସର୍ ହେଉଛି କ'ଣ? ମାଧୁର୍ଯ୍ୟ ରୀତି ବା ମାଧୁର୍ଯ୍ୟ ଗୁଣର ଆଶ୍ରୟୀ ପିଲେ ଇଏ। ତେବେ ବୈଦର୍ଭୀ ରୀତିଟା କ'ଣ? ପ୍ରଥମେ ମାଧୁର୍ଯ୍ୟ ଗୁଣ କ'ଣ ବୁଝିନିଅ, ତାପରେ ବୈଦର୍ଭୀ ରୀତି କ'ଣ ମଧ୍ୟ ଜାଣିପାରିବ ପିଲେ। ତ ମାଧୁର୍ଯ୍ୟ ଗୁଣ ହେଉଛି କ'ଣ ନା ଯେତେବେଳେ କି ଅକ୍ଷର ବିନ୍ୟାସ, ସମାସ ରଚନା ଓ ଘଟଣାର ବର୍ଣ୍ଣନା ଦ୍ୱାରା ଗୁଣ ଗୁଡ଼ିକୁ ଅଭିବ୍ୟକ୍ତ କରାଯାଏ ବା ଗୁଣଟି ଅଭିବ୍ୟକ୍ତ ହୁଏ, ତାକୁ ମାଧୁର୍ଯ୍ୟ ବୋଲି ଆମେ କହିପାରିବା। ଆଉ ଏଥିରେ ହୁଏ କ'ଣ ନା ଟ, ଠ, ଡ, ଢ ବ୍ୟତୀତ କ ଠୁ ମ ପର୍ଯ୍ୟନ୍ତ ସବୁ ଅକ୍ଷର ନିଜ ନିଜ ବର୍ଗର ଅନ୍ତିମ ବର୍ଣ୍ଣ ସହିତ ଯୁକ୍ତ ହୋଇକି ଆତ୍ମପ୍ରକାଶ କରନ୍ତି। ଆଉ ଯେଉଁ ଯୁକ୍ତାକ୍ଷରରେ ବର୍ଗର ପଞ୍ଚମ ବର୍ଣ୍ଣ ପ୍ରଥମେ ଓ ସ୍ପର୍ଶ ବର୍ଣ୍ଣ ପରେ ରହେ, ପୁଣି ର, ଳ, ଲ ଏଗୁଡ଼ାକ ହ୍ରସ୍ୱ ସ୍ୱରା ଦ୍ୱାରା ମଧ୍ୟ ଯୁକ୍ତ ହେଇଥାନ୍ତି। ଆଉ ଏ ଜାଗାରେ ହୁଏ କ'ଣ ନା ଦୀର୍ଘ ସମାସ ପଦମାନଙ୍କର ପ୍ରୟୋଗ ହୁଏ ନାହିଁ, ଆଉ ଛୋଟ ଛୋଟ ସମାସମାନଙ୍କର ପ୍ରୟୋଗ କରାଯାଏ। ପୁଣି ମାଧୁର୍ଯ୍ୟ ଗୁଣ ବିଶିଷ୍ଟ ରଚନାରେ ମାଧୁରିମାର ଉଦ୍ବେଳିତ ହୋଇଥାଏ ପାଠକର ହୃଦୟ ପିଲେ। କରୁଣ, ତା ସହିତ ବିପ୍ରଲମ୍ଭ, ତା ସହିତ ଶାନ୍ତ ରସାତ୍ମକ ପରିବେଶ ସୃଷ୍ଟି କରିବାରେ ଏଇ ଯେଉଁ ଗୁଣ ଗୁଡ଼ାକ ଆମର ରହିଛି, ଏଗୁଡ଼ାକର ବ୍ୟବହାର ଆମକୁ ଦେଖିବାକୁ ମିଳିଥାଏ ପିଲେ। କ୍ଲିଅର? ସେମିତି ଏଠି ଆଉ ଗୋଟେ ଗୁଣ ସମ୍ପର୍କରେ କୁହାଯାଇଛି ପିଲେ, ଓଜଃ ଗୁଣ। ଏଇ ଓଜଃ ଗୁଣ କ'ଣ? ପ୍ରଥମତଃ ଏଇ ଗୁଣର ନିୟମ ଗୁଡ଼ାକ କ'ଣ ବୁଝ। ଏଇଥିରେ ବର୍ଗର ପ୍ରଥମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ମିଶି ସୃଷ୍ଟି ହେଉଥିବା ଯୁକ୍ତାକ୍ଷର ଗୁଡ଼ିକର ପ୍ରୟୋଗ ଆମକୁ ଦେଖିବାକୁ ମିଳେ। ରେଫ୍ ଯୁକ୍ତ ଯେକୌଣସି ବର୍ଣ୍ଣ ଆଉ ଦ୍ୱିତ୍ୱ ବର୍ଣ୍ଣ ଟ, ଠ, ଡ, ଢ, ତାଲବ୍ୟ ସ, ପୁଣି ମୂର୍ଦ୍ଧନ୍ୟ ସ ଇତ୍ୟାଦିର ପ୍ରୟୋଗ ମଧ୍ୟ ଦେଖିବାକୁ ମିଳେ ପିଲେ। ଆଉ ଦୀର୍ଘ ସମାସ ତଥା ବିକଟ ରଚନା ଓଜ ଗୁଣ ବିଶେଷ ଭାବରେ ଅଭିବ୍ୟଞ୍ଜିତ କରେ ପିଲେ। ବୀର, ବିଭତ୍ସ, ରୌଦ୍ର ରସରେ ୟାର ବ୍ୟବହାର ଅଧିକ ଆମକୁ ଦେଖିବାକୁ ମିଳିଥାଏ। ସେମିତି ପ୍ରସାଦ ଗୁଣ କ'ଣ ନା ପ୍ରସାଦ ଗୁଣ ଯଦି ଆମେ କହିବା ପିଲେ, ଯେଉଁ କବିତା ପଢ଼ିଲା ମାତ୍ରେ କି କ'ଣ ହୁଏ ନା ତାର ଭାବ ସମ୍ଭାରକୁ ଆମେ ଭଲ ଭାବରେ ବୁଝି ଯାଇପାରନ୍ତି ବା ସିଏ ଆମ ହୃଦୟକୁ ବହୁ ବହୁ ଭଲରେ କ'ଣ କରିପାରେ, ସ୍ପର୍ଶ କରିପାରେ, ତାହା ହିଁ ପ୍ରସାଦ ଗୁଣ ବୋଲି ଆମେ କହିପାରିବା। ଆଉ ଏଇ ଯେଉଁ ପ୍ରସାଦ ଗୁଣ ଆମେ ଦେଖୁଛନ୍ତି ପିଲେ, ଇଏ କ'ଣ ନୁହଁ ନା ଇଏ ମାନେ ଓଜ ଗୁଣ, ମାଧୁର୍ଯ୍ୟ ଗୁଣ ଭଳି କୌଣସି ନିର୍ଦ୍ଦିଷ୍ଟ ମାନେ ଆମର ଯେଉଁ ରସ ସହିତ ସମ୍ପର୍କିତ ନୁହଁ ପିଲେ। ଇଏ ବହୁ ପ୍ରକାର ବା ସବୁ ପ୍ରକାର ରସ ସହିତ ବ୍ୟବହାର ହେଇପାରେ। ନେକ୍ସଟ ଆମର ଆସୁଛି ପିଲେ କ'ଣ? ପ୍ରସାଦ ଗୁଣ ପରେ ଆସୁଛି ସମତା। ତ ତମମାନେ ସମସ୍ତେ ଜାଣିଥିବ ଗୁଣ 10 ପ୍ରକାର ପିଲେ, ବିଭିନ୍ନ ଆଳଙ୍କାରିକର ବିଭାଜନ କରିଛନ୍ତି। ତ ମୁଖ୍ୟ ହିସାବରେ ଆମେ ଓଜ, ମାଧୁର୍ଯ୍ୟ, ପ୍ରସାଦକୁ ଦେଖନ୍ତି, କିନ୍ତୁ ସମତା ବି ତାରି ଅନ୍ତର୍ଗତ ଅନ୍ୟ ଏକ ଗୁଣ ମଧ୍ୟ ପିଲେ। ତ ସମତା କ'ଣ ନା ଶବ୍ଦ ବିନ୍ୟାସ ଭଙ୍ଗୀର ଏକ ରୂପକତାକୁ ଆମେ ସମତା ବୋଲି କହିଥାନ୍ତି। ଆଉ ୟାର ମଧ୍ୟ ଲକ୍ଷଣ କେଉଁ ଧରଣର ହେଇଥାଏ ନା ଛୋଟ ଛୋଟ ସମାସ ପଦ ଏଥିରେ ବ୍ୟବହାର ହୁଏ, ଆଉ ପ୍ରତି ପଦରେ ଅକ୍ଷରର ସଂଖ୍ୟା ସମାନ ଦେଖିବାକୁ ମିଳେ ପିଲେ। ଆଉ ଇଏ ବି ପୁଣି ତିନି ଭାଗରେ ବିଭକ୍ତ ହେଇକି ବ୍ୟବହାର ହୁଏ, ଯେମିତିକି ମଧ୍ୟମ ବନ୍ଧ, ସ୍ଫୁଟ ବନ୍ଧ, ମୃଦୁ ବନ୍ଧ ଇତ୍ୟାଦି। ଆଉ ଏଇ ଚାରି ଗୁଣ ନୁହଁ ପିଲେ, ୟାକୁ ଛାଡ଼ିଦେଲେ ଆହୁରି ଛଅଟା ଗୁଣ ଆମେ ଦେଖନ୍ତି, ଯେମିତିକି ଶ୍ଲେଷ ଗୁଣ, ଯାହାର କି ଅର୍ଥ ହେଉଛି କ'ଣ ନା ରଚନାର ଗାଢ଼ ବନ୍ଧତା ବୋଲି କହିପାରିବା। ଆଉ ଏଇଥିରେ ବା ଏଇ ଯେଉଁ ଗୁଣ ଭିତରେ ଆମକୁ ଶବ୍ଦରେ ମସୃଣତା ପ୍ରକାଶ କରିଥିବା ଦେଖିବାକୁ ମିଳେ। ଆଉ ୟାକୁ ଦୁଇ ପ୍ରକାରରେ ବ୍ୟବହାର କରାଯାଏ। ପ୍ରଥମ ହେଉଛି ଶବ୍ଦ ଶ୍ଲେଷ, ଦ୍ୱିତୀୟ ହେଉଛି ଅର୍ଥ ଶ୍ଲେଷ। ସେମିତି ପୁଣି ସମତା ତ ଆମେ ଦେଖିଛନ୍ତି, ସମାଧି ଆସେ ତାପରେ। ଗୋଟିଏ ବସ୍ତୁର ଧର୍ମ ଯେତେବେଳେ କି ଆମେ ଅନ୍ୟ ଗୋଟେ ବସ୍ତୁ ଉପରେ ଆରୋପ କରନ୍ତି, ତାକୁ କୁହନ୍ତି ପିଲେ ଆମେ ସମାଧି। ପରବର୍ତ୍ତୀ ହେଉଛି ଆମର ଗୁଣ କ'ଣ ନା ସୌକୁମାର୍ଯ୍ୟ। ଏଇ ଯେଉଁ ସୌକୁମାର୍ଯ୍ୟ ଗୁଣ ରହିଲା, ସୌକୁମାର୍ଯ୍ୟ ଗୁଣ ଅମଙ୍ଗଳଜନକ ବା କିଛି ଅଶ୍ଳୀଳ ପଦକୁ ପ୍ରୟୋଗ ନ କରିକି ଯଦି ସେଇ ଅର୍ଥ ପ୍ରକାଶ କରୁଥିବା ଅନ୍ୟ ଶବ୍ଦମାନଙ୍କର ବ୍ୟବହାର ଆମେ କରନ୍ତି ସେଇ ରଚନାରେ, ତାକୁ ସୌକୁମାର୍ଯ୍ୟ ଗୁଣ ବୋଲି କୁହାଯାଏ ପିଲେ। ଅର୍ଥବ୍ୟକ୍ତି ବୋଲି ଆମେ କହିପାରିବା ଆଉ ଗୋଟେ ଗୁଣ, ଯେଉଁଥିରେ କି ଅର୍ଥଟା ବୁଝିବା ପାଇଁ ଆମକୁ କୌଣସି ଡିକ୍ସନାରୀର ଆବଶ୍ୟକତା ହେଉନି, ଅତି ସ୍ପଷ୍ଟ ଭାବରେ ଆମକୁ ଅର୍ଥ ପ୍ରତୀତ ହେଇଥାଏ, ତାକୁ ଅର୍ଥବ୍ୟକ୍ତି ଗୁଣ ବୋଲି ଆମେ କହିପାରିବା। ସେମିତି ଆହୁରି ଗୋଟେ ଗୁଣ ହେଉଛି ପିଲେ ଔଦାର୍ଯ୍ୟ। ଔଦାର୍ଯ୍ୟ କ'ଣ ନା ଯେଉଁଠିକି ଶବ୍ଦ ଗୁଡ଼ାକ ଉଚ୍ଚାରଣ କଲା ବେଳକୁ କଣ୍ଠ ଆଉ ଆମର ହୃଦୟରେ କିଛି ସ୍ପନ୍ଦନ ସୃଷ୍ଟି ହୁଏ, ସେଠି ଆମେ ଔଦାର୍ଯ୍ୟ ଗୁଣ ବୋଲି କୁହନ୍ତି। ପରବର୍ତ୍ତୀ ହେଉଛି ଆମର କାନ୍ତି ଗୁଣ ପିଲେ, ଯେଉଁଠିକି ଲୌକିକ ଅର୍ଥକୁ ଅତିକ୍ରମ କରିଯାଇ। ତ ଏଇ ଔଦାର୍ଯ୍ୟ ଗୁଣ କ'ଣ ପିଲେ ନା ଯେଉଁଠିକି ଆମେ କ'ଣ କରନ୍ତି ନା ଲୌକିକ ଅର୍ଥକୁ ଅତିକ୍ରମ କରି ନ କରିକି ସ୍ୱାଭାବିକ ଭାବରେ ଘଟଣା ଓ ଶବ୍ଦାର୍ଥ ପରିବେଷଣ କରାଯାଏ, ତାକୁ ଆମେ କ'ଣ ବୋଲି କହିବା ପିଲେ ନା କାନ୍ତି ଗୁଣ ବୋଲି କହିବା। ତ ଏଭଳି ଭାବରେ ଆମେ କ'ଣ ଦେଖନ୍ତି ନା 10 ପ୍ରକାରର ଗୁଣକୁ ଦେଖିବାକୁ ପାଇଥାନ୍ତି ପିଲେ। ତ ଆଶା କରୁଛି ଆଉ ଏଇ ଗୁଣ ସମ୍ପର୍କିତ କାହାର ମଧ୍ୟ କୌଣସି ଡାଉଟ୍ ରହିନଥିବ। ତେବେ ଗୁଣ ତ ଗଲା, ନେକ୍ସଟ ଆମେ ରୀତି କଥା ଦେଖନ୍ତି। ତ ଏଇ ଯେଉଁ ବୈଦର୍ଭୀ ରୀତି ଆମେ ଦେଖିଲେ ପିଲେ, ତ ଏଇ ଯେଉଁ ବୈଦର୍ଭୀ ରୀତି ରହିଲା, ଇଏ ପୁଣି କ'ଣ, ଏଇ ଜିନିଷ ବି ଆମେ ବୁଝିବା ପାଇଁ ପଡ଼ିବ। ତ ମନେ ରଖ, ଏଇ ଯେଉଁ ବୈଦର୍ଭୀ ରୀତି, ବୈଦର୍ଭୀ ରୀତିର ନିୟମ ବା ବୈଦର୍ଭୀ ରୀତି କଥା ଯଦି ଆମେ ଆଲୋଚନା କରୁଛନ୍ତି, ତାହେଲେ ବୈଦର୍ଭୀ ରୀତି ମାଧୁର୍ଯ୍ୟ ଗୁଣ ପର୍ଯ୍ୟବେସିତ, ଏଇଟା ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି ପିଲେ। ତ ବୈଦର୍ଭୀ ରୀତିକୁ ବୈଦର୍ଭୀ, ତାପରେ ପାଞ୍ଚାଳି, ତାପରେ ଲାଟି, ଏଇଭଳି ଆମେ 4 ପ୍ରକାର ରୀତି ସମ୍ପର୍କରେ ମଧ୍ୟ ଆଲୋଚନା କରିଥାନ୍ତି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅଭିନବ ଗୁପ୍ତଙ୍କ ମତ ଅନୁସାରେ ରସସୂତ୍ରସ୍ଥ ନିଷ୍ପତ୍ତି ଶବ୍ଦର ଅର୍ଥ କ'ଣ? ତ ରସସୂତ୍ରରେ ଯେଉଁ ନିଷ୍ପତ୍ତି ଶବ୍ଦଟା ଆମେ ଦେଖିବାକୁ ପାଉଛନ୍ତି ପିଲେ, ତାର ଅର୍ଥ ହେଉଛି କ'ଣ ନା ଅଭିବ୍ୟକ୍ତି। ଏଇ ଯେଉଁ ରସସୂତ୍ରରେ ନିଷ୍ପତ୍ତି ଶବ୍ଦ ଅଭିବ୍ୟକ୍ତିକୁ ବୁଝାଏ। ତେବେ ତୁମମାନେ ସମସ୍ତେ ମଧ୍ୟ ଜାଣିଥିବ ଯେ ରସସୂତ୍ର ଯେଉଁ ଭରତଙ୍କ ଦ୍ୱାରା ଦିଆଯାଇଛି, ତାହାର 4ଟା ଟୀକା ଆମକୁ ଦେଖିବାକୁ ମିଳେ ପିଲେ, ଯେଉଁଥିରେ କି ରହିଛି ଉତ୍ପତ୍ତିବାଦ, ତା ସହିତ ରହିଛି ମାନେ ଭୁକ୍ତିବାଦ, ତା ସହିତ ରହିଛି ଅନୁମିତିବାଦ, ଆଉ ଗୋଟେ ରହିଛି ଅଭିବ୍ୟକ୍ତିବାଦ। ତ ଯେଉଁ ଅଭିବ୍ୟକ୍ତିବାଦ ରହିଲା, ସେଟା ଅଭିନବ ଗୁପ୍ତଙ୍କର ମତାମତ ପିଲେ। ତ ଅଭିନବ ଗୁପ୍ତଙ୍କ ଅନୁଯାୟୀ ଭରତଙ୍କ ରସସୂତ୍ରରେ ଯେଉଁ ନିଷ୍ପତ୍ତି ଶବ୍ଦର ରସ ନିଷ୍ପତ୍ତି ସମ୍ପର୍କିତ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ତାହା ଅଭିବ୍ୟକ୍ତି ବୋଲି ସିଏ କହିଛନ୍ତି। ତେବେ ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆଜି ଆମେମାନେ ଦେଖିଲେ ପିଲେ। ତ ଆଲୋଚନାଟି କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପର ପ୍ରଶ୍ନ ଗୁଡ଼ାକ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ତେବେ ଆଜିର ଆଲୋଚନା ଏତିକି। ଆଲୋଚନା ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଶ୍ଚୟ ସେୟାର କରନ୍ତୁ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।